ଭାରତୀୟ ଜନଔଷଧି ଦିବସକୁ ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସ 7 ତାରିଖରେ ପାଳନ କରାଯାଏ। ସରକାରଙ୍କର ଯେଉଁ ଜନ ଔଷଧି ଗୁଡ଼ିକ ରହିଛି, ତାହା ସାଧାରଣ ଲୋକଙ୍କ ନିକଟରେ ପହଞ୍ଚି ପାରୁନାହିଁ। ତେଣୁ ଏହି ସୁବିଧାକୁ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ପୁରୀର ବାଲୁକା ଶିଳ୍ପୀ ଏକ ନିଆରା ସଚେତନତା ବାର୍ତ୍ତା ବାଲୁକା କଳା ମାଧ୍ୟମରେ ପ୍ରଦାନ କରିଛନ୍ତି, ଯାହାକି ବାଲୁକା କଳାକୁ ପ୍ରସ୍ତୁତ କରିବା ପାଇଁ ତାଙ୍କୁ 10 ଘଣ୍ଟା ସମୟ ଲାଗିଛି। ଏହା 15 ଫୁଟ ଲମ୍ବ ଏବଂ 8 ଫୁଟ ଉଚ୍ଚତାରେ ତିଆରି କରାଯାଇଛି। ଏହି ସଚେତନତା ବାର୍ତ୍ତାକୁ ସେ ସମୁଦ୍ର ବାଲିରେ ପ୍ରସ୍ତୁତ କରିଛନ୍ତି। ଏହାକୁ ଦେଖିବା ପାଇଁ ସମୁଦ୍ର କୂଳରେ ବୁଲୁଥିବା ଯାତ୍ରୀମାନଙ୍କର ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ଏହାକୁ ଦେଖି ଯାତ୍ରୀମାନେ ଖୁସି ହୋଇଥିବା ନଜର ଆସିଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।